ଭାରତୀୟ ଜନତା ଶ୍ରମିକ କକ୍ଷର ଓଡିଶା କାର୍ଯ୍ୟକାରିଣୀ ବୈଠକ ବିଜିସିଏମ୍ର ଉତ୍କଳ ରଙ୍ଗମଞ୍ଚଠାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅର୍ଣ୍ଣବ ଚାଟାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜାତୀୟ ଅଧ୍ୟକ୍ଷ ବିଶ୍ୱପ୍ରିୟ ରାୟ ଚୌଧୁରୀ, ଓଡ଼ିଶା ଶାଖାର ଅଧ୍ୟକ୍ଷ ଦୁର୍ଜୟ କୁମାର ନାଥ, ଉପସଭାପତି ଅରମାନ ଗାଙ୍ଗୁଲି, ଯୁବ ଜାତୀୟ ସଭାପତି ଦୀପକ ଶର୍ମା, ସାଧାରଣ ସମ୍ପାଦକ କର୍ଣ୍ଣେଲ ଅଙ୍ଗରାଜ ସିଂ, ଜାତୀୟ ସମ୍ପାଦକ ମଦନ ମୋହନ ପ୍ରଧାନ, ଉପାଧ୍ୟକ୍ଷ ୱାସିମ ଅହମ୍ମଦ, ସୋସିଆଲ ଆକ୍ଟିଭିଷ୍ଟ ନିର୍ମଳ ମଣ୍ଡଳ ଓ ଓଡ଼ିଶା ହାଇକୋର୍ଟ ଆଡଭୋକେଟ୍ ପ୍ରଭାତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଜାତୀୟ ସ୍ତରରେ ମୋତେ ପୋଷ୍ଟିଂ କରିଛନ୍ତି ଭାରତୀୟ ଜନତା ମଜଦୁର ସେଲ୍ର ଅଧ୍ୟକ୍ଷ ହିସାବରେ। ତେଣୁ ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ବି କୃତଜ୍ଞତା ଜଣାଉଛି। ମୁଁ ଯେତେ ପାରୁ ଚେଷ୍ଟା କରିବି ସମସ୍ତଙ୍କୁ ଖୁସି କରି ଶ୍ରମିକମାନଙ୍କର ହକ୍କୁ ନେଇ ଓଡ଼ିଶାରେ କାମ କରିବି ଆଉ ସମସ୍ତଙ୍କ ଦାବି ପୂରଣ କରିକିନି ଗଭର୍ଣ୍ଣମେଣ୍ଟକୁ ଜଣାଇ କରି ସମସ୍ତଙ୍କର ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଚାହିଁବି କି ଶ୍ରମିକମାନଙ୍କର ହକଟା ଠିକ୍ ଟାଇମ୍ରେ ଠିକ୍ରେ ମିଳୁ।